ଜୟ ଗୋପାଳ।
ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମୀ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଚୈତନ୍ୟ ଚନ୍ଦ୍ର ଦାସ ଇତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜି ଅତି ପବିତ୍ର ଦିନ। ଆଜିର ଦିନରେ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବଙ୍କର ଅତି ପ୍ରିୟ ଶିଷ୍ୟ ଶ୍ରୀ ଶ୍ରୀମଦ୍ ଚୈତନ୍ୟ ଚନ୍ଦ୍ର ଦାସ ମହାରାଜଙ୍କର ଶୁଭ 75ତମ ଶୁଭ ଆବିର୍ଭାବ ତିଥି ଉପଲକ୍ଷେ ଏହି ଅଧମ ପତିତ ତାଙ୍କ ଚରଣ ପଦ କମଳରେ ଶତକୋଟି ଦଣ୍ଡବତ ପ୍ରଣାମ ଜଣାଉଛି। ଏ ମହାଶୟ ପ୍ରତି ସମୟରେ ଆମର ନିଜର ଗୁରୁ ମହାରାଜ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବଙ୍କର ନିତ୍ୟ ଗୁରୁ ପୂଜା କରନ୍ତି, ଗୁରୁଦେବଙ୍କୁ ସ୍ମରଣ କରନ୍ତି, ଗୁରୁଦେବଙ୍କ ଚରଣରେ ସବୁଦିନ ପୁଷ୍ପାଞ୍ଜଳି ଦିଅନ୍ତି, ଗୁରୁଙ୍କ ସୁଖ ପାଇଁ ସବୁ କାର୍ଯ୍ୟ କରନ୍ତି। କୃଷ୍ଣଙ୍କ ସେବାରେ ନିଜର ଶିଷ୍ୟମାନଙ୍କୁ, ଆନୁଗତ୍ୟମାନଙ୍କୁ ରାଧା ଗୋପାଳ ସେବାରେ ଲଗାନ୍ତି। କିପରି ଗୁରୁକୃଷ୍ଣଙ୍କର ସୁଖ ବିଧାନ ହେବ ସେହି ଚିନ୍ତାରେ ଦିନରାତି ବ୍ୟସ୍ତ ରୁହନ୍ତି। ସେ ବୈଷ୍ଣବ ଠାକୁର ଶୟନେ ସପନେ ଗୁରୁ କୃଷ୍ଣଙ୍କର ସେବା କରୁଛନ୍ତି। ସେତିକି ନୁହେଁ, ସେ ତାଙ୍କ ଗୁରୁଦେବଙ୍କର ଉପସ୍ଥିତି ଆମକୁ ସ୍ମରଣ କରାନ୍ତି। ଆମର ଗୁରୁଦେବ ସମସ୍ତ ବିଶ୍ୱରେ କୃଷ୍ଣ ପ୍ରେମ ପ୍ରଚାର କରିଥିଲେ, ଆପଣ ମଧ୍ୟ ସେ ପ୍ରଚାର କାର୍ଯ୍ୟରେ ନିଯୁକ୍ତ ଅଛନ୍ତି। ସମସ୍ତ ଜୀବ ପ୍ରତି ସମବ୍ୟବହାର କରନ୍ତି। ସେ ମହାଶୟ ଗୌର ପ୍ରିୟ ଜନ ନିତ୍ୟାନନ୍ଦ ପ୍ରକାଶ ଅଟନ୍ତି। ହେ ବୈଷ୍ଣବ ଠାକୁର, ମୋତେ ଦୟା କରନ୍ତୁ, କୃପା କରନ୍ତୁ, ପଦଛାୟା ଦିଅନ୍ତୁ, କିନ୍ତୁ ଶୋଧନ କରିବେ ନାହିଁ। ଯଦି ଶୋଧନ କରିବେ ତାହେଲେ ପ୍ରଭୁପାଦଙ୍କର ବହୁତ ମନ୍ଦିର ଅଛି, ମୁଁ ପଳେଇଯିବି।
ଫାଷ୍ଟ ଟାଇମ୍ ଏମିତି କଥା। ଜୟ ଗୁରୁଦେବ।
ଆମେ ଆମର ଫାଇଦା ଖୋଜୁଛୁ, ଆମର ଭଜନ ଶୁଦ୍ଧ ନୁହେଁ। କୀର୍ତ୍ତନରେ ପ୍ରତିଷ୍ଠା, ମାନ ସମ୍ମାନ ଆସୁଛି। ଅମାନ୍ୟ ମାନତ ହଇଲେ କୀର୍ତ୍ତନ ଅଧିକାର ତୁମେ, ତୁମାର ଚରଣ ନିଷ୍ଠା ଆମେ କାନ୍ଦିଆ ଯିବ ତୁମେ। କେଉଁଦିନ ସେ ଦିନ ଆସିବ, ଆମେ ବୈଷ୍ଣବ ସେବା, ବୈଷ୍ଣବକୁ ନିଜ ଲୋକ, ବୈଷ୍ଣବ ଠାରେ ସମର୍ପଣ, ବୈଷ୍ଣବକୁ ଦେଖି ଆନନ୍ଦ ହେବୁ। ଶ୍ରୀ ରୂପାନୁଗତ୍ୟ ମାହାତ୍ମ୍ୟ, ରୂପାନୁଗତ୍ୟ ମାହାତ୍ମ୍ୟ। ବିଷୟ ବାସନା ରୂପ ଚିତ୍ତେର ବିକାର আমার ଦୈବ করে ଅନିବାର। କତ ଯେ ଯତନ আমি করিলাম হায়, না গেল ବିକାର ବୁଦ୍ଧି ଶେଷେ ପ୍ରାଣ যায়।
ଓ
এ ଘୋର ବିକାର ମୋରେ କରିଲ ଅସ୍ଥିର, ଶାନ୍ତି ନା ପାଇଲ ସ୍ଥାନ ଅନ୍ତର ଅଧୀର। ଶ୍ରୀରୂପ ଗୋସ୍ୱାଇଁ ମୋରେ କୃପା ବିତରିଆ, ଉଦ୍ଧାରିବେ କବେ ଯୁକ୍ତ ବୈରାଗ୍ୟ ଅର୍ପିଆ।
ଜୟ ଗୋପାଳ।
କବେ ସନାତନ ମୋରେ ଛାଡ଼ାଏ ବିଷୟ, ନିତ୍ୟାନନ୍ଦେ ସମର୍ପିବେ ହଇଆ ସଦୟ।
ଜୀବ ଗୋସ୍ୱାଇଁ କବେ ସିଦ୍ଧାନ୍ତ ସଲିଳେ ନିଭାଇବେ ତର୍କାନଲ ଚିତ୍ତ ଯାହେ ଜ୍ୱଲେ। ଶ୍ରୀ ଚୈତନ୍ୟ ନାମ ଶୁନେ ଉଦିବେ ପୁଲକ, ରାଧା କୃଷ୍ଣ ମୃତ ପାନେ ହଇବ ଅଶୋକ। କାଙ୍ଗାଲେର ସୁକାଙ୍ଗାଲ ଏ ଦୁର୍ଜନ ଜନ, କାଙ୍ଗାଲେର ସୁକାଙ୍ଗାଲ ଦୁର୍ଜନ ଏ ଜନ। ବୈଷ୍ଣବ ଚରଣାଶ୍ରୟ ଯାଚେ କିଞ୍ଚନ।
ଗୁରୁ ବୈଷ୍ଣବ ପାଦ ଛାଡ଼ିକରି।
ଗୁରୁ ବୈଷ୍ଣବ ଭଗବାନ ତିନେର ସ୍ମରଣ, ତିନେର ସ୍ମରଣ হয় ବିଘ୍ନ ବିନାଶନ। ସାଧୁ ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର ଚାଏ, ସଂସାର ଜିନିତେ আর কোন ବସ୍ତୁ ନାହିଁ। ସାଧୁଙ୍କ ଠାରୁ ତ ଆମର ଈର୍ଷା ଆସୁଛି, ଆଉ ସଂସାରରୁ ପାର ହେବା କିପରି?
ଆଜ୍ଞା।
ସେଇଦିନ କୀର୍ତ୍ତନରେ ନମ୍ର ଭାବ ଆସୁଛି ଯେଉଁଦିନ ଗୁରୁ କୃଷ୍ଣଙ୍କର ପ୍ରଥମରେ ମନରେ ଚିନ୍ତା ଆସୁଛି, ସେଇଦିନ କୀର୍ତ୍ତନରେ ନମ୍ର ଭାବ ଆସୁଛି। ଆଉ ଯେଉଁଦିନ କୀର୍ତ୍ତନରେ ଗୁରୁ କୃଷ୍ଣ ଆସୁନାହାନ୍ତି ମନରେ ପ୍ରଥମରେ ଯଦି ଗୁରୁ ନ ଆସିଲେ, ତାହେଲେ ମାୟା କୀର୍ତ୍ତନ ଆମର ହେଉଛି, ଆମେ ଜାଣିପାରୁନୁ, କିନ୍ତୁ ସାଧୁ ଗୁରୁ ସବୁ ଜାଣୁଛନ୍ତି। ଆମର ମନରେ କ'ଣ ଆସୁଛି ନା ଆମେ ସମ୍ପତ୍ତି ଠୁଳ କରିବା, ଆମେ ଗୋପୀନାଥ ସେବା କରିବା, ଆମେ ଗୋପାଳର ସେବା କରିବା, ଆମ ମନରେ ଆସିଯାଉଛି। କିନ୍ତୁ ମହାରାଜ ଆମକୁ ସୁନ୍ଦର ଶିକ୍ଷା ମଝିରେ ମଝିରେ ଆମକୁ ଗୋଟେ ଗୋଟେ ସୁନ୍ଦର ଶିକ୍ଷା ଦେଉଛନ୍ତି ଯେ ତମେ କ'ଣ କରିପାରିବ, ଜୀବ କିଏ କରିଥାଇପାରେ ତୁମେ ନା କରିଲେ ଆଶା ମାତ୍ର ଜୀବ କରେ ତବ ଇଚ୍ଛା ଫଲେ। ଆମେ ଯେତେବେଳେ ସିଏ ଗୋଟେ ଗୋଟେ ଧୋକା ଆମେ ଖାଉଛୁ, ସେତେବେଳେ ମନେ ପଡ଼ିଯାଉଛି, ଆରେ ହେ ଆମେ କ'ଣ ଯେଉଁ ଟଙ୍କା ଠୁଳ ସମ୍ପତ୍ତି ଠୁଳ କରୁଛେ, ଗୋପୀନାଥ ସେବା ଆମେ କ'ଣ କରିପାରିବୁ? ଆମେ କ'ଣ କହୁଛେ? ଟାକା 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 ଟାକା, ଡଲାର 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 ଡଲାର, ଏରା ଏଇଥିରେ ଆମେ ମାତିଛୁ। କିନ୍ତୁ ଯେତେବେଳେ ଭାଗବତ ଶ୍ରବଣ କରୁଛୁ, ସେତେବେଳେ ପ୍ରକୃତରେ ଏ ଟାକା ଆଉ ଏ ଡଲାର ସେବା କେମିତି ଲାଗିବ? ଆମେ ତ ଅନ୍ଧ ନା, ସେବା କେମିତି ଲଗେଇବ? ସିଏ ଜାଣିଛନ୍ତି, ସେ ବୁଝିପାରୁଛନ୍ତି। ତେଣୁକରି ଗୋଟେ ଗୋଟେ ମଝିରେ ମଝିରେ ଆମକୁ ବାଜୁଛି, ଯେଉଁ ବାଣଟା ବାଜୁଛି, ସେ ବାଣଟା ଠିକ୍ କାମ କରୁଛି ଯେ ଆମେ ନିମିତ୍ତ ମାତ୍ର, ଆମେ କିଛି କରିପାରିବାନି। ସାଧୁଙ୍କର ଗୁଣଲେଶ ମାନେ ନାହିଁ, ସାଧୁଙ୍କର ଗୁଣଲେଶ ମୋର ସାଧୁଙ୍କର ସାଧୁ ତାର ଗୁଣଲେଶ ନାହିଁ। ଆଉ ମୁଁ ମରିବି ନାହିଁ, ମୁଁ ସବୁଦିନ ବଞ୍ଚିବି,
ସଦାଚାର କୋଣଟା ସଦାଚାର।
ଏ ଜଗତରେ ସବୁଦିନ ପାଇଁ ରହିବି। ଏ ଜଗତକୁ ଦିନେ ଛାଡ଼ିବାକୁ ପଡ଼ିବ, ଏ ଚିନ୍ତା ନାହିଁ। ଗୁରୁଙ୍କର ସେବା, କୃଷ୍ଣଙ୍କର ସେବା କିପରି ହେବ ସେ ଚିନ୍ତା ନାହିଁ। ତାଙ୍କର ସୁଖ ଦେଖିବା, ତାଙ୍କୁ ଖୁସି କରିବା, ପ୍ରଭୁଙ୍କର ସେବାରେ ଶରୀର ଆହୁତି ଦେବା, ଏ ଭାବ ଆସୁନାହିଁ। ଏ ଶରୀର ତାଙ୍କର, କିନ୍ତୁ ଆମେ ଗୁରୁଦେବ କହନ୍ତି ସବୁଠୁ ଏ ଶରୀରଟା ହେଉଛି ସବୁଠୁ ନିଜର ବହୁତ ପ୍ରିୟ, ଏ ଭାବ ଆସୁନାହିଁ। ସାଧୁ ଗୁରୁ କୃଷ୍ଣଙ୍କର କିପରି କରୁଣା ମିଳିବ? ହରି ହରି କବେ ହବେ ହେନ ଦିନ, ହରି ହରି କବେ ମୋ କବେ ହବେ ହେନ ଦିନ। ବିମଳ ବୈଷ୍ଣବେ ରତି ଉପୁଜିବେ, ବାସନା ହଇବ କ୍ଷୀଣ। ବିମଳ ବୈଷ୍ଣବେ ରତି ଉପୁଜିବେ, ବାସନା ହଇବେ କ୍ଷୀଣ।
ହଇବେ
ହରି ହରି କବେ ମୋର ହବେ ହେନ ଦିନ, କବେ ମୋର ହବେ ହେନ ସଂକୀର୍ତ୍ତନେ ଶ୍ରୀକୃଷ୍ଣ ସ୍ମରଣେ ସତତ ମଜିଆ ରବ। କୃଷ୍ଣ ସଂକୀର୍ତ୍ତନେ ଶ୍ରୀକୃଷ୍ଣ ସ୍ମରଣେ ସତତ ମଜିଆ ରବ। ଏ ଦେହର କ୍ରିୟା ଅଭ୍ୟାସ କରିବ ଜୀବନ ଯାପନ ଲାଗି। ଶ୍ରୀକୃଷ୍ଣ ଭଜନେ ଅନୁକୂଳ ଯାହା ତାହା ହବ ଅନୁରାଗୀ, ତାହା ହବ ଅନୁରାଗୀ। ଭଜନେର ଯାହା ପ୍ରତିକୂଳ ତାହା ଦୂର ଭାବେ ତ୍ୟାଗିବ। ଭଜିତେ ଭଜିତେ ସମୟ ଆସିଲେ ଏ ଦେହ ଛାଡ଼ିଆ দিব। ଭଗତି ବିନୋଦ এই ଆଶା କରେ ବସିଆ ଗୋଦ୍ରୁମ ବନେ। ପ୍ରଭୁ କୃପା ଲାଗି ବ୍ୟାକୁଳ ଅନ୍ତରେ, ପ୍ରଭୁ କୃପା ଲାଗି ବ୍ୟାକୁଳ ଅନ୍ତରେ ସଦା କାନ୍ଦେ ସଙ୍ଗୋପନେ, ସଦା କାନ୍ଦେ ସଙ୍ଗୋପନେ। ହରି ହରି। ବିଷୟ ବାସନା ହରି ହରି କବେ ମୋର କବେ ହେନ ଦିନ। ମନରେ ଆସିଲା ସବୁ ଲେଖିଦେଲି, କାର୍ଯ୍ୟରେ ଲଗାଇବା ବହୁତ କଷ୍ଟ, ମୁଁ ବି ଜାଣିନି। ଯଦି ଏ ପତିତ ଅଧମ ପ୍ରତି ଦୟା ରଖିବେ, ଗୁରୁ କୃଷ୍ଣଙ୍କର ଚରଣରେ ରହି ସେବା ଦେବା ପାଇଁ ପ୍ରାର୍ଥନା କରିବେ। ମୋର ତ ମନ୍ଦ ବୁଦ୍ଧି, ଦୋଷଯୁକ୍ତ ଇନ୍ଦ୍ରିୟ, ମନ ବିଚଳିତ, ମନକୁ ଆସିଲା ପୁଳାଏ ଲେଖିଦେଲି, କିନ୍ତୁ ଆଚରଣ ନାହିଁ। ଆଚରଣ କରିବା ସହଜ ନୁହେଁ, ଭକ୍ତି ଯାଜନ କରିବା ସହଜ ନୁହେଁ। ଏକମାତ୍ର ହରି ଗୁରୁ ବୈଷ୍ଣବ କୃପା ଦରକାର। ଖାଲି ମୁଖେ କହିଲେ ହବନି। କୃପା କର, କୃପା କର, କାଙ୍ଗାଲ, କୃପାର କାଙ୍ଗାଲ, ମୁଁ ପତିତ ଅଧମ, ମୋ ଭଳି ପାପୀ ଏ ଜଗତରେ ନାହିଁ। ମୋର କେତେ ସମର୍ପଣ ଭାବ ଆପଣ ମୋ ଭିତରେ ଦେଖି, ମୋର ଭଜନର ଫଳ ଦେଖି, ଅନ୍ତରର ଭାବ ଦେଖି ଦୟା କରନ୍ତୁ। ଆପଣ ମୋତେ ଏତେ ଦୟା କରିଛନ୍ତି, ଏତେ କରୁଣା କରିଛନ୍ତି, ଏ ଅଧମ ଭୁଲି ଯାଉଛି, କିନ୍ତୁ ଆପଣ ସେ ଭଳି ଜୀବକୁ ଭକ୍ତି ରାଜ୍ୟରେ ଧରି ରଖିଛନ୍ତି। ଶ୍ରୀ ଶ୍ରୀ ଗୌରନିତାଇ, ଶ୍ରୀ ଶ୍ରୀ ରାଧା ଗୋପାଳଜୀଉ, ଶ୍ରୀ ଶ୍ରୀ ରାଧା ଗୋପୀନାଥ, ଶ୍ରୀଲ ଗୁରୁଦେବ, ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ସମସ୍ତ ବୈଷ୍ଣବମାନଙ୍କର କରୁଣା ଦୟାର ପାତ୍ରର ମୂର୍ତ୍ତିମନ୍ତ ବିଗ୍ରହ, ପୂଜାର ପାତ୍ର, ସବୁ ସମ୍ମାନର ଯୋଗ୍ୟ ବ୍ୟାସ ଆସନରେ ବିରାଜିତ ଶ୍ରୀ ଶ୍ରୀମଦ ଚୈତନ୍ୟ ଚନ୍ଦ୍ର ଦାସ ମହାରାଜ କି ଜୟ।
ଜୟ।
ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ ହଳଧର ସ୍ୱାମୀ ମହାରାଜ କି ଜୟ।
କି ଜୟ।
ଜୟ।
ଗୋପୀନାଥ ସ୍ୱାମୀ ମହାରାଜ କି ଜୟ।
ଜୟ।
ଗୌର ଭକ୍ତ ବୃନ୍ଦ କି ଜୟ।
ଜୟ।
ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଜୟ ନନ୍ଦକିଶୋର ଦାସ ପ୍ରଭୁ କି। ଏହାପରେ ଆମେ ସଦାଚାର ପ୍ରଭୁଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ଭକ୍ତର।